ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରେସ୍କ୍ୟୁ ଅପରେସନ ସଫଳ। ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ପାଠାଗାର ଛାତ ଉପରୁ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୀର୍ଘ 3 ଘଣ୍ଟାର କସରତ ପରେ ଅଗ୍ନିଶମ ବାହିନୀ ଟିମ୍ ଯୁବକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଯୁବକ ହେଲେ ସୁବୋଧ ବାରିକ। ସୁବୋଧଙ୍କ ଘର ପଟ୍ଟାମୁଣ୍ଡାଇରେ ବୋଲି ଜଣାପଡ଼ିଛି। ସେ ଆଳି ବ୍ଲକ ମହୁଗାଁ ପୋଷ୍ଟ ଅଫିସରେ କାମ କରୁଥିଲେ। ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ଓ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚଳାଇଥିଲେ। ଅଗ୍ନିଶମ କର୍ମଚାରୀ ସ୍କାଏ ଲିଫ୍ଟ ଯୋଗେ ଖାଦ୍ୟ ନେଇ ତାଙ୍କ ପାଖକୁ ଯିବାକୁ ଉଦ୍ୟମ କଲାବେଳେ ତଳକୁ ଡେଇଁ ପଡ଼ିବେ ବୋଲି ଧମକ ମଧ୍ୟ ସେ ଦେଇଥିଲେ। ମାନସିକ ବିକୃତ ଥିବା କାରଣରୁ ଯୁବକ ଜଣକ ଏଭଳି ଉନ୍ମୁକ୍ତ କାଣ୍ଡ କରିଛନ୍ତି। ତେବେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଥିଲା। ତେଣୁ ଏଥିପାଇଁ ପରିଜା ଲାଇବ୍ରେରୀରେ ରଙ୍ଗ ଦିଆଯାଉଥିଲା। ଏହାର ସୁଯୋଗ ନେଇ ଯୁବକ ଜଣକ ଛାତ ଉପରକୁ ଚଢ଼ିଥିଲେ। ଏହାପରେ ତାଙ୍କୁ ତଳକୁ ଆଣିବା ପାଇଁ ବିଭିନ୍ନ ଉଦ୍ୟମ କରାଯାଇଥିଲା। ଅଗ୍ନିଶମ ବାହିନୀ, ପୋଲିସ ଓ ମନସ୍ତତ୍ତ୍ୱବିତ୍ଙ୍କ ମିଳିତ ଉଦ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପାଇଁ 3 ପ୍ରକାରର ଉଦ୍ୟମ କରାଯାଇଥିଲା। ଉଦ୍ଧାର ପ୍ରକ୍ରିୟାରେ ଅତ୍ୟାଧୁନିକ ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଇଥିଲା। ବ୍ଲୁଣ୍ଟୋ ସ୍କାଏ ଲିଫ୍ଟ ଓ ଜାଲ ଦ୍ୱାରା ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର ଉଦ୍ୟମ କରିଥିଲେ। ତେବେ ଦୀର୍ଘ 3 ଘଣ୍ଟାର ଉଦ୍ୟମ ପରେ ଉକ୍ତ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ସୁବୋଧଙ୍କ ବାପା କହିଛନ୍ତି, ଚାକିରିରୁ ବହିଷ୍କାର କରିଦିଆଯାଇଥିବାରୁ ମାନସିକ ଭାରସାମ୍ୟ ହରାଇ ତାଙ୍କ ପୁଅ ଏଭଳି କାଣ୍ଡ ଭିଆଇଛନ୍ତି। ଆସନ୍ତୁ ସିଧାସଳଖ ଯିବା ଘଟଣାସ୍ଥଳକୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଯାହା ସୂଚନା ଅଛି ଯେ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ ଏକ ବଡ଼ ସୂଚନା ଆସୁଛି ଯେ ସେ କୌଣସି ତାଙ୍କର ଚାକିରି ସମସ୍ୟା ଥିଲା, ଯାହାକୁ ନେଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରକୃତରେ କ'ଣ ଘଟଣା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଞ୍ଚଳ ବାଣୀବିହାରର ଯେଉଁ ରହିଛି ଲାଇବ୍ରେରୀ, ତାହା ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇପଡ଼ିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଯେଉଁ 160 ଫିଟ୍ର ଯେଉଁ ଥିଲା, ସେଠି ରଙ୍ଗ ଦିଆଯାଉଥିଲା ଏବଂ ରଙ୍ଗ ଦିଆଯିବା ସମୟରେ ଯେଉଁ ରାସ୍ତା ଥିଲା, ସେ ରାସ୍ତା ଖୋଲା ଯାଇଥିଲା। ସେଇ ରାସ୍ତା ଦେଇ ଯେଉଁ ସିଡ଼ି ପଡ଼ିଥିଲା ରଙ୍ଗ ଦେବା ପାଇଁ, ସେଇ ସିଡ଼ିରେ ସେ ଚଢ଼ିଥିଲେ ସେ ଯୁବକ ଜଣକ। ଏବଂ ଯେଉଁ 160 ଫିଟ୍ ଉଚ୍ଚରେ ଯେଉଁ ରହିଛି ଗୋଟିଏ ଛାତ ରହିଛି, ଢେଉ ଛାତ, ସେ ଢେଉ ଛାତ ଉପରେ ବସି ରହିଥିଲେ ଏବଂ ଗତକାଲି ରାତିରୁ କିଛି ଯୁବକ ଯୁବତୀ ଏପଟେ ଗଲାବେଳେ ତାଙ୍କୁ ଦେଖିଥିଲେ ଏବଂ ଖବର ଦେଇଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ସେ କେତେ ଦିନ ହେଲା ତା ଉପରେ ଥିଲେ, କାରଣ ଗତ ଏକ ମାସ ଧରି ସେ ନିଖୋଜ ଥିଲେ। ନୟାପଲ୍ଲୀ ଥାନାରେ ତାଙ୍କ ନିଖୋଜ ସମ୍ପର୍କରେ ଏକ ଏତଲା ଦିଆଯାଇଥିଲା। ଏବଂ ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ପି.କେ. ବେହେରା, ଯିଏ ଫାୟାର ଅଫିସର ଅଛନ୍ତି, ଯିଏ ବାରମ୍ବାର ତାଙ୍କ ପାଖକୁ ଯାଉଥିଲେ, ତାଙ୍କୁ ବୁଝାଉଥିଲେ ଆସିବା ପାଇଁ ଏବଂ କହୁଥିଲେ ଯେ ଆପଣ ଫେରି ଆସନ୍ତୁ ବୋଲି। କ'ଣ ଥିଲା, କେମିତି ଅଭିଜ୍ଞତା ଥିଲା? ଆପଣ ଯେତେବେଳେ ତା ପାଖକୁ ଯାଉଥିଲେ, କେମିତି ସେ ରିଆକ୍ଟ କରୁଥିଲା?
ସାର୍, ଯେତେବେଳେ ଆମେ ପ୍ରଥମ ତାଙ୍କ ପାଖକୁ ଗଲୁ, ସେ ବହୁତ ରିଆକ୍ଟ କରୁଥିଲା। ତ ତାକୁ ଆମେ ବହୁତ ବୁଝାସୁଝା କଲା ପରେ ତାକୁ ଆମେ ବାରମ୍ବାର ପଚାରୁଥିଲୁ, ତୁମର କ'ଣ କ'ଣ ଦରକାର ଅଛି କୁହ। ତ ସିଏ କହିଲା, ନାଇଁ, ମୋର କିଛି ଦରକାର ନାହିଁ। କିନ୍ତୁ ସେ ଟେନସନ୍ରେ ଥିଲା ଭଳିଆ ଲାଗୁଥିଲା ପୁରା। ତ ତାକୁ ଆମେ ମାନେ ବହୁତ ଭଲ ଭଲ କଥା କହିକି ତାକୁ ପୁରା ତା ମାଇଣ୍ଡଟାକୁ ପୁରା ଥଣ୍ଡା କଲୁ। ତାପରେ ସିଏ ଟିକେ ବୁଝିବାକୁ ଚେଷ୍ଟା କଲା। କଲା ପରେ କହିଲା, ହଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ଭିସି ସାହେବ ଆସିଲେ ମୁଁ ତାଙ୍କ ସାଙ୍ଗରେ ଓହ୍ଲେଇକି ପଳେଇବି। ତ ତାପରେ ଆମେ ଆମର ଚିଫ୍ ଫାୟାର ଅଫିସର ସାହେବଙ୍କୁ ନେଇଗଲୁ। ସେ ଆମେ କହିଲୁ କି ଇଏ ଭିସି ସାହେବ ଆସିଲେ ଆଉ ଏଥର ଆପଣ ପଳେଇ ଆସନ୍ତୁ। ତ ସେତେବେଳେ ପୁଣି ସେ କହିଲା, ନାଇଁ, ମୁଁ ଯିବିନି, ଆଉ ମୋର ଜଣେ ସାଙ୍ଗ ଅଛି, ତୁମେ ତାଙ୍କୁ ଡାକିଲେ ମୁଁ ପଳେଇବି। ତ ତାଙ୍କ ସାଙ୍ଗ ହିସାବରେ ସେ ଯାହାକୁ କହିଲେ, ଆମେ ତାକୁ ପୁଣି ସାଙ୍ଗରେ ନେଇଗଲୁ। ଗଲା ପରେ ସେ ସେତେବେଳେ ତା ମାଇଣ୍ଡ ପୁରା ଥଣ୍ଡା ହେଇଯାଇଛି ଏବଂ ସେ ଟିକେ ବୁଝିବାକୁ ବି ଚେଷ୍ଟା କରୁଥିଲା। ତ ତଥାପି ସେ କିନ୍ତୁ ଆସିବାକୁ ରାଜି ନଥିଲା। ତ ସେ ଯେତେବେଳେ ସେପଟେ ଆମେ ଆମ ଅଲଗା ଯେଉଁ ଲୋକ ସବୁ ଆମର ଥିଲେ ଫାୟାର ସର୍ଭିସର ଲୋକ, ସେପଟେ ଆମ ଷ୍ଟାଫ୍ ତାକୁ ଡିଷ୍ଟର୍ବ କଲେ ତାର ମାଇଣ୍ଡଟାକୁ। ତ ଯେତେବେଳେ ସେ ଛାତର ସେପଟେ ଯାଇକରି ସେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲା, ଆମର ବ୍ରୋଣ୍ଟୋ ସ୍କାଇଲିଫ୍ଟରେ ଯେଉଁ ଅଛି ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ, ସେଇଥିରେ ଆମ ଷ୍ଟାଫ୍ ଯାଇକିନି ତାକୁ ପଛପଟେ ଯାଇକି ତାକୁ ଧରି ପକାଇଥିଲେ।
ଜଣେ ଟ୍ରେନର ହାବିଲଦାର ଯିଏକି ତାଙ୍କୁ ଯାଇକି ରେସ୍କ୍ୟୁ କଲେ, ସିଏ ଯେତେବେଳେ ଯାଇଥିଲେ ସେ ବାରମ୍ବାର କହୁଥିଲେ ମୋତେ ଛାଡ଼, ମୁଁ ଯାଇକି ତାକୁ ଉଦ୍ଧାର କରିବି। କିନ୍ତୁ ବହୁତ ସମୟ ଧରି ତାଙ୍କୁ କୁହାଯାଉଥିଲା ଯେ ନାଇଁ, ଅପେକ୍ଷା କର, ସେ ଥଣ୍ଡା ହଉ, କିଛି ସମୟ ଯାଉ, ତାର ମତରେ ପରିବର୍ତ୍ତନ ଆସୁ, ମନରେ ପରିବର୍ତ୍ତନ ଆସୁ। କେମିତି ରହିଲା ଅଭିଜ୍ଞତା, କେମିତି ରହିଲା ଗୋଟେ ଲୋକର ଜୀବନ ଆପଣ ଆଜି
ଯାହା ହଉ ସେ ଲୋକର ଜୀବନଟା ମଧ୍ୟ ବାରମ୍ବାର ଆମେ ତାକୁ କହୁଥିଲୁ ଆମେ ରିସ୍କ ନେବାନି, ତାର ଲାଇଫ୍ ପ୍ରତି ରିସ୍କ ନେବାନି। କ'ଣ ମାନେ ଆମେ ଯଦି ଟିକେ ରାଗିଯିବା, ଯଦି ଆମେ କୁଇକ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା, ତାହେଲେ ସେ ବାରମ୍ବାର କହୁଛି ମୁଁ ଡେଇଁ ପଡ଼ିବି, ମୁଁ ଡେଇଁ ପଡ଼ିବି। ତେଣୁ ଯଦି ସେ ଡେଇଁ ପଡ଼ିଥାନ୍ତା, ଅସୁବିଧା ହେଇଥାନ୍ତା, ଲାଇଫ୍ ଚାଲି ଯାଇଥାନ୍ତା ସିଓର। ତ ସେଥିପାଇଁ ଆମେ ତା ଜୀବନକୁ ଖାଲି ବଞ୍ଚାଇବା ପାଇଁ ତାକୁ ବାରମ୍ବାର ଆମେ ସମୟ ନେଇଥିଲୁ। ସେ ଯାହା ଚାହୁଁଥିଲା ଆମେ ସବୁ ମାନେ ସେଇ କଥା ତାକୁ ଆମେ ତାକୁ ତା ମାଇଣ୍ଡଟାକୁ ଥଣ୍ଡା ରଖିବାକୁ ଚେଷ୍ଟା କରୁଥିଲୁ।
ଏବଂ ଶେଷରେ ତାକୁ ଯାହା ହଉ କାମ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲୁ।
ବ୍ରୁଣ୍ଟୋ ଲିଫ୍ଟ କେତେ ଫିଟ୍ ଯାଇପାରିବ ବର୍ତ୍ତମାନ, ଯେଉଁ ଦୁଇଟି ବ୍ରୁଣ୍ଟୋ ଲିଫ୍ଟ ଆସିଥିଲା, ବ୍ରୁଣ୍ଟୋ ସ୍କାଏ?
ଆମର ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯେଉଁ ବ୍ରୋଣ୍ଟୋ ସ୍କାଏ ଲିଫ୍ଟ ତାକୁ କୁହନ୍ତି, ଯେଉଁ ଦୁଇଟା ଆମର ଆସିଥିଲା, ଗୋଟେ 42 ମିଟର ପର୍ଯ୍ୟନ୍ତ ଯାଇପାରିବ, ଆଉ ଗୋଟେ 70 ମିଟର ପର୍ଯ୍ୟନ୍ତ ଯାଇପାରିବ।
ଏଇ ଯେଉଁ 70 ମିଟର ଯାଉଥିଲା, ସେଇ ଗାଡ଼ି ଯାଇକି ଏତେ ବାଟ ଯେଉଁ 160
ନା ସାର୍, 70 ମିଟରର ଗାଡ଼ିଟା ଆମେ ବ୍ୟବହାର କରିନଥିଲୁ। ଆମେ ଦେଖିଲୁ ସେ ଆମ 40 42 ମିଟର ଯେଉଁଟା ଯାଉଥିଲା, ଆମେ ତାକୁ ହିଁ ବ୍ୟବହାର କରୁଥିଲୁ। ଆମେ ଦେଖିଲୁ ଗୋଟେ ଗାଡ଼ିରେ କାମ ହେଇଯାଉଛି। ତେଣୁ ଶେଷ ପଦକ୍ଷେପ ଥିଲା ଯେ ଦୁଇଟାଙ୍କ ୟୁଜ୍ କରିକିନି ତାକୁ ମାଡ଼ି ବସିବା, କିନ୍ତୁ ଆମେ ସେ ଏଇଟା ଲାଷ୍ଟ ଥିଲା ସେଇଟା ଆମର। ତ ଆମେ ଦେଖିଲୁ ଯେ ଆମେ ସେଇଟା କିଛି କରିବାର ଆବଶ୍ୟକ ପଡ଼ିବନି। ଆମେ ତାକୁ ତା ମାଇଣ୍ଡକୁ ଥଣ୍ଡା କରିବା, ତାକୁ କେମିତି ଅଲଗା ଡାଇଭର୍ଟ କରି ତାର ମାଇଣ୍ଡକୁ ଆମେ ତାକୁ ଟେକ୍ନିକ୍ରେ ଉଦ୍ଧାର କରିବା, ଯେମିତିକି ତାର କିଛି କ୍ଷତି ନ ହୁଏ। ତ ସେଇଟା ଯାହା ହଉ ସକ୍ସେସ୍ ହେଲୁ, ସେଇଟା ସଫଳ ହେଲା ଆମର।
ଇଏ ଯେମିତି କହୁଥିଲେ ଫାୟାର ଅଫିସର ପିକେ ବେହେରା ଥିଲେ, ଆମକୁ ସୂଚନା ଦେଉଥିଲେ ଯେ ଯେତେ ପ୍ରକାରର ପରିଶ୍ରମ କରି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, ତା ମନରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ତା ସହିତ ମୁଁ ପୁଣି ଥରେ କ୍ୟାମେରା ପର୍ସନ ଶିବଙ୍କୁ କହିବି ଦେଖିବା ପାଇଁ, ଏବେ ବି ବ୍ରୁଣ୍ଟୋ ସ୍କାଏ ଲିଫ୍ଟ ଯାଉଛି ସେ ସ୍ଥାନକୁ, ଯାଇକି ଯେଉଁ କିଛି ସାମାନ ରହିଯାଇଛି, କିଛି ଜିନିଷ ରହିଯାଇଛି, କିଛି ଦଉଡ଼ି ରହିଥିଲା, କିଛି ସିଡ଼ି ତାଙ୍କର ଯେଉଁ ରହିଥିଲା, ସେ ସିଡ଼ିକୁ ଆଣୁଛନ୍ତି, କିଛି ଦଉଡ଼ି ଆଣୁଛନ୍ତି। ଏବଂ ଯିଏ ରହିଛନ୍ତି ଏ ରମେଶ ମାଝୀ, ଯେଉଁ ଫାୟାର ଅଫିସର ଅଛନ୍ତି, ସେ ମଧ୍ୟ ସେ ଉପରକୁ ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ। ଆମେ ଦେଖିଲୁ କିଭଳି ଭାବେ ସେ ଯେଉଁ ସ୍କାଇଲିଫ୍ଟ ଅଛି, ବ୍ଲୁଣ୍ଟୋ ସ୍କାଇଲିଫ୍ଟ ଯେଉଁ ଅଛି, କିଭଳି ଭାବେ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲା। ଏବଂ ବିଶେଷ ଧନ୍ୟବାଦ ଦେବୁ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ, ଯେଉଁମାନଙ୍କର 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଲୋକଟିକୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ଯୁବକଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଯେଉଁ ମାନସିକ ଚାପରେ ଥିବା ତାଙ୍କ ବାପା କହିଛନ୍ତି ଯେ ସେ ଚାକିରିରୁ ବହିଷ୍କାର ହେବା ପରେ ମାନସିକ ଚାପରେ ଥିଲେ, ପ୍ରକୃତରେ ଏହା ଘଟଣା ଥିଲା ନା ଆଉ କିଛି ଘଟଣା ଅଛି ତା ପଛରେ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ କହିପାରିବା ଯେ ସୁବୋଧ ବାରିକ, ଯେ ପଟ୍ଟାମୁଣ୍ଡାଇ ପ୍ରହରାଜପୁର ଗାଁର କୃଷ୍ଣଚନ୍ଦ୍ର ବାରିକଙ୍କ ପୁଅ, ସେ ଗତ 29 ଦିନ ଏଠି ନିଖୋଜ ଥିଲେ। ନୟାପଲ୍ଲୀ ଥାନାରେ 79/19ରେ କେସ୍ ମଧ୍ୟ ନିଖୋଜ ମାମଲା ବର୍ତ୍ତମାନ ତାଙ୍କ ବାପା ଆଗରୁ ଦେଇଛନ୍ତି। ଆମେ ସୂଚନା ଦେବା ଯେତେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ତାଙ୍କ ବାପାଙ୍କ କହିବା କଥା ଅନୁଯାୟୀ ଯେ ଯେତେ ସେ ଆଳି ମହୁର ଗୋଟେ ପୋଷ୍ଟ ରନର ରୂପେ କାର୍ଯ୍ୟ କରୁଥିଲେ, ତେବେ କୌଣସି କାରଣରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ସେଇ ବହିଷ୍କାରକୁ ନେଇ ସେ ନିଶ୍ଚିତ ଭାବରେ ମାନସିକ ଭାରସାମ୍ୟ ଚାପରେ ଥିଲେ। ତେଣୁ ଗତ କିଛି ଦିନ ହେଲା କଥାବାର୍ତ୍ତା, ତାଙ୍କ ଆଚାର ବ୍ୟବହାର ନିଶ୍ଚିତ ଭାବରେ ଅଲଗା ପ୍ରକାର ପରିଲକ୍ଷିତ ହେଉଥିଲା। ତେବେ ଇଏ କଥାକୁ ନେଇ ସେ ନିଶ୍ଚିତ ପ୍ରେସର ଥିଲେ ବୋଲି ତାଙ୍କ ବାପା କହିବା କଥା। ଇଏ ଗତ 29-30 ଦିନ ହେଲାଣି ସେ ଘରୁ ଯାଇଥିଲେ। ଘରୁ ଗଲା ପରେ ତାଙ୍କୁ ଗୋଟେ ସମ୍ପର୍କୀୟ ଘରେ ତାଙ୍କ ମୋବାଇଲ, ତାଙ୍କ ପର୍ସ ସବୁ ଛାଡି ଦେଇକରି ସେ କୁଆଡେ ଚାଲି ଯାଇଥିଲେ। ତାଙ୍କ ସମ୍ପର୍କୀୟ ଯେତେବେଳେ ଘରୁ ସୂଚନା ଦେଇଥିଲେ ବା ଖବର ପାଇଥିଲେ, ତାପରେ ପରିବାର ଲୋକ ସେ ସୁବୋଧକୁ ଖୋଜାଖୋଜି କରିଥିଲେ। କୌଣସି ଖୋଜାଖୋଜି କରେ କୌଣସି ନ ପାଇବାରୁ ପରେ ସେମାନେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ, ନିଖୋଜ ମାମଲା ଗୋଟେ କରିଥିଲେ। ତେବେ ଆଜି ଯୋଉ ସଙ୍ଗୀନ ଘଟଣା ଯାହା ଘଟିଲା, ଆପଣ ସୂଚନା ଦେଉଥିଲେ ଯେ ସେଇ ମାନସିକ ଚାପର ହଉ କିମ୍ବା ଅନ୍ୟ କୌଣସି କାରଣ, ନିଶ୍ଚିତ ଇଏ ତ ପରବର୍ତ୍ତୀ ସମୟ କହିବ। ସେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନିଆଯିବ କିମ୍ବା ସେ ପୋଲିସର ତଦନ୍ତ ଯିବ ପରେ ଜଣାପଡିବ ପ୍ରକୃତ କାରଣ କଣ। ନିଶ୍ଚୟ ଆଜି ଯୋଉ ଘଟଣା ନିଶ୍ଚିତ ଭାବରେ ଯାହା ଜଣା ପଡୁଛି, ସେଇ କାରଣ ବଶତଃ ହୁଏତ ସେ ଚାକିରିରୁ ବହିଷ୍କାର ହୁଅନ୍ତୁ କିମ୍ବା ଅନ୍ୟ କୌଣସି କାରଣ, ସେ ଏଭଳି ଗୋଟେ କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି।
ନିଶ୍ଚୟ ସରୋଜ, ଏଠି ଆଉ ଗୋଟେ କଥା ଆସୁଛି ଯେ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ସେ ତାଙ୍କ ମାଆଙ୍କୁ ବସ୍ରେ ବସେଇଲେ ଏବଂ ତାଙ୍କୁ ଘରକୁ ଯିବା ପାଇଁ କହିଲେ ଏବଂ ସେ ଫେରିଗଲେ। ଏଇଠି ଗୋଟେ କଥା ଆସୁଛି, ଯଦି ତାଙ୍କ ମାନସିକ ଭାରସାମ୍ୟ ଠିକ୍ ନାହିଁ ଏବଂ ସେ ଅନେକ ଦିନ ହେଲା ଔଷଧ ଖାଉଛନ୍ତି, ତେବେ ଏଭଳି ଜଣେ ବ୍ୟକ୍ତିଙ୍କୁ ଏକଲା ଛାଡ଼ିବା ଏବଂ ସେ ଯେଉଁଭଳି ପଦକ୍ଷେପ ନେଲେ, ଏଠି କୋଉଠି ନା କୋଉଠି ଟିକେ ପାରିବାରିକ ଅବହେଳାର ମଧ୍ୟ ଝଲକ ଦେଖାଯାଉଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା। ଏ ବି ଗୋଟେ ଆପଣ ଯୋଉ କଥା ଉଠାଉଛନ୍ତି, ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଯେତେବେଳେ ନିଜେ ପରିବାର ଲୋକ କହୁଛନ୍ତି ଯେ ସେ ମାନସିକ ଭାରସାମ୍ୟରେ ହରାଇ ବସିଥିଲା, ସେ ଚାକିରି ବଶତଃ କାରଣ ହଉ ବା ଅନ୍ୟ କୌଣସି କାରଣ ହଉ, କିମ୍ବା ଯୋଉ କଥା କହୁଛନ୍ତି ମେଡିସିନ ସେ ଖାଉଥିଲା, ତାର ଯୋଉ ମାନସିକ ଟ୍ରିଟମେଣ୍ଟ ବି ହଉଥିଲା, ଏ ଯୋଉ ଘଟଣା, ଇଏ ଗୋଟେ ଘଟଣା। ଆଉ ଅନ୍ୟ ପକ୍ଷେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ତାଙ୍କ ମାଆଙ୍କୁ ସେ ବସେଇ ଦଉଛନ୍ତି ଗାଡିରେ, ସେତେବେଳେ କାହିଁକି ନା କାହିଁକି କୋଉଠି ନା କୋଉଠି ନିଶ୍ଚିତ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯେତେବେଳେ ପରିବାର ଲୋକ ତାକୁ ଏକୁଟିଆ ଛାଡି ଆସିଲେ କାହିଁକି? ନିଶ୍ଚିତ ଭାବରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସରୋଜ। ଏଥିରେ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ସରୋଜ ରଥ ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ କେଉଁ ପରିସ୍ଥିତି ରହିଥିଲା, କେଉଁ ସର୍କମଷ୍ଟାନ୍ସେସ୍ ରହିଥିଲା ଯେ ଏମିତି ଏକ ଘଟଣା ଘଟିଗଲା। ବହୁତ ବହୁତ ଧନ୍ୟବାଦ ସରୋଜ।